ଷଣ୍ଢ ନୁହେଁ ମାମା, ମୁଁ ପରା ମନ୍ତ୍ରୀ ଧର୍ମବନ୍ତଙ୍କ ବଡ଼ ପୁଅ ପ୍ରଳୟ। ଆଉ ଅଳ୍ପ ଦିନ ମଧ୍ୟରେ ରାଜା ମତେ ତାଙ୍କ ଝିଅକୁ ଦେଇ ଏ ମୁକ୍ତାଗଡ଼ର ଭାବି ସମ୍ରାଟ କରାଇବେ ମତେ। ପୁନର୍ଜ କହୁଛନ୍ତି ମତେ ବୁଲାଷଣ୍ଢ। ମୁଁ ନୁହେଁ ମାମା ଶ୍ରୀ ବୁଲାଷଣ୍ଢ।
ସରି ଗୋ, ସରି ଗୋ, ସରି। ଆଉ କେତେ ଦିନ ଦେଖିବ ସପନ ଦେଖୁଥା ଧନ। ଭଣଞ୍ଜା, ଆଉ କେତେ ଦିନ ଦେଖିବ ସପନ ଦେଖୁଥା ଧନ। ହେଲେ ଭଣଞ୍ଜା, ସେ ଭଉଁ କରୁଆ ରାଜା ଏ କଥାକେ ଜାଣ କି ନ ଜାଣ, ରାଜା ପଦ ପାଇନାହିଁ ଭଣଞ୍ଜା, ରାଜା ହେବେ ତୁମ ସାନ।
ମାନେ କଣ କହୁଛ ମାମାଶ୍ରୀ?
ହଁ ଭଣଞ୍ଜା, ଭଣଞ୍ଜା।
ହଁ ମାମାଶ୍ରୀ।
ମୁଁ ଠିକ କହୁଛି ଭଣଞ୍ଜା।
ତ ଅସୁବିଧାଟା କଣ ରହିଲା? ମୋ ଭାଇ ରାଜା ହେଲେ କି ମୋ ଭାଇ ଏ ବର୍ଷାକୁ ବିବାହ କଲେ, ମୋ ପାଇଁ ସବୁ ସମାନ। ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କଣ ମୁଁ ସମ୍ଭାଳି ପାରିବିନି?
ଭଣଞ୍ଜା, ଭଣଞ୍ଜା, ସରି ଗୋ ସରି। ମୁଁ ଜାନ୍ତା କି ମରି, ଧନ ଅର୍ଜନେ ଧର୍ମ କରି ଟଙ୍କାରେ ବସିଛନ୍ତି ହରି।
ମାମାଶ୍ରୀ।
ଭଣଞ୍ଜା, ତୁମେ ମୋ ନିଜ ଭଣଞ୍ଜା ନହେଲେ ବି ମାମୁଁ ଝିଅ ଭଉଣୀର ପୁଅ ହିସାବରେ ମୋ ଖାସ୍ ନିଜ ଭଣଞ୍ଜା। ସାନ ଭଣଞ୍ଜା ବି ମୋ ନିଜ ଭଣଞ୍ଜା। ହେଲେ ଭଣଞ୍ଜା, ବଡ଼ ଥାଉ ଥାଉ ସାନ ରାଜା ହେବାଟା ମତେ ଭାରି ଦୁଃଖ ହେଉଛି ଭଣଞ୍ଜା।
ତ ଅସୁବିଧାଟା କଣ ରହିଲା ମାମାଶ୍ରୀ? ବାପା ଯାହା ନିଷ୍ପତ୍ତି ନେଇଛନ୍ତି ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ମୋ ଭାଇ ମଲୟ ଏ ମୁକ୍ତାଗଡ଼ର ରାଜ୍ୟର ରାଜା ହେଲେ କି ମୋ ଭାଇ ବର୍ଷାକୁ ବାହା ହେଲେ, ମୋ ପାଇଁ ସବୁ ସମାନ। ମୋତେ ସେ ଝମେଲା ଭିତରକୁ ପଶାନ୍ତୁ ନାହିଁ ରେ ବାବା। ମୁଁ ଖାଇ ପିଇ ବିନ୍ଦାସ ବୁଲୁଥିବି।
କ'ଣ କହୁଛନ୍ତି ଭଣଞ୍ଜା? ତୁମ ମାମା ଥିବା ପର୍ଯ୍ୟନ୍ତ ଏ କାମ କରିବାକୁ ପଡ଼ିବ ନାହିଁ ଭଣଞ୍ଜା। ତୁମ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି, ରାଜାଙ୍କ ପାଖକୁ ଯାଇ ଏ ତୁମ ସାନ ଭାଇକୁ ତାଙ୍କ ଝିଅ ବର୍ଷା ସହିତ ରାଜାଙ୍କର ବିବାହ କରି ଏ ମୁକ୍ତାଗଡ଼ ରାଜା କରାଇବାର ଯୋଜନା ରଖିଛନ୍ତି ଭଣଞ୍ଜା। ହେଲେ ଭଣଞ୍ଜା।
ଠିକ, ଅବଶ୍ୟ ତମ କହିବା ବି ବିଚାରଯୋଗ୍ୟ ମାମାଶ୍ରୀ।
ହେଲେ ଭଣଞ୍ଜା।
ହଁ ମାମାଶ୍ରୀ।
ଲୋକେ କ'ଣ କହିବେ ଜାଣିଛ?
କଣ କହିବେ ମାମାଶ୍ରୀ?
ରାଜାର ଜ୍ୟେଷ୍ଠ ପୁତ୍ର କିଛି କିଛି ଦୁଷ୍ଟାମି ଅଛି, ତେଣୁକରି ରାଜା ତୁମ ବାପା ଏ ପଦ ନ ଦେଇ କନିଷ୍ଠକୁ ଦେଉଛି ବୋଲି ଏ ପ୍ରଜାବର୍ଗ ସବେ ଘୃଣା କରିବେ।
ନା! ତୁମେ ଠିକ କଥା କହୁଛ ମାମାଶ୍ରୀ, ତୁମେ ଉଚିତ କଥା କହୁଛ।
ଭଣଞ୍ଜା।
ହଁ ମାମାଶ୍ରୀ।
ଭଣଞ୍ଜା, ଏ କଥା ଶୁଣି ତୁମେ ସିନା ଖୁସି ହଉଛ ଭଣଞ୍ଜା, ହେଲେ ଜମା ମତେ ଏ କଥାଟା ହଜମ ହଉନି ଭଣଞ୍ଜା। ଭଣଞ୍ଜା, ମୋ ନିଜ ଭଣଞ୍ଜା ବୋଲି ତୁମକୁ ଗୁହାରି କରୁଛି ଭଣଞ୍ଜା। ତୁମେ ରାଜା ହେଲେ ସିନା ମତେ ମିଳିବ କ୍ଷୀରିପୁରୀ। ହେଲେ ଭଣଞ୍ଜା, ମୋ କଥା ମାନିବ, ସବୁ କିଛି କହିବି ଭଣଞ୍ଜା। ହଁ ଭଣଞ୍ଜା।
ତାହେଲେ ଠିକ ଅଛି ମାମାଶ୍ରୀ, ମତେ ଏବେ କଣ କରିବାକୁ ପଡିବ ମାମାଶ୍ରୀ?
ଭଣଞ୍ଜା।
ହଁ ମାମା।
ହେଲେ ଭଣଞ୍ଜା।
ହେଲେ ପୁଣି କଣ?
ହେଲେ ତୁମକୁ ଗୋଟିଏ ଖୁନ କରିବାକୁ ପଡିବ।
ନା ନା ମାମାଶ୍ରୀ, ଖୁନ ମାନେ ହତ୍ୟା? ନାଇଁ ରେ ବାବା, ମୁଁ କାହାର ହତ୍ୟା କରିବାକୁ ଚାହେଁନି। ମୁଁ କେବଳ ଅତ୍ୟାଚାର କରିପାରେ। ହଁ, ଏଇ କଥା ସତ ଯେ ମୁଁ ବେଶୁଆ ବି ହୋଇପାରେ, ହେଲେ କାହାର ଜୀବନ ନେଇପାରିବି ନାହିଁ ମାମାଶ୍ରୀ।
ହେଲେ ଭଣଞ୍ଜା, ହାତରୁ ଯିବ ଖସି, ଗିନି ବଜାଉଥିବ ବସି ବସି।
ମାମାଶ୍ରୀ।
ବାପ ଧନ, ମୋ କହିବା କଥା ସବୁ ମାନ। ଧର ଖଣ୍ଡା, ହୁଅ ଗୁଣ୍ଡା, ତେବେ ସିନା ଉଡ଼ିବ।
ତୁମରି ଝଣ୍ଡା।
ହେଲେ ମାମାଶ୍ରୀ।
ହଁ ଭଣଞ୍ଜା।
ମତେ କାହାର ହତ୍ୟା କରିବାକୁ ପଡ଼ିବ ମାମାଶ୍ରୀ?
ହେଲେ ଭଣଞ୍ଜା।
ହଁ ମାମାଶ୍ରୀ।
ହେଲେ ଭଣଞ୍ଜା, ତୁମ ସାନ ଭାଇ ମଲୟର।
ନା! ମୋ ଭାଇ ମଲୟର?
ହଁ ଭଣଞ୍ଜା।
ଏ କଣ କଥା କହୁଛ ମାମାଶ୍ରୀ?
ଭଣଞ୍ଜା, ସେ ତୁମ କଣ ନିଜ ଭାଇ ହେଇଛି ଯେ ତୁମକୁ ଏତେ କଷ୍ଟ ଲାଗୁଛି? ସେ ପରା ତୁମ ସାନ ଛୋଟ ପୁଅଟା। ତୁମେ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ ଭଣଞ୍ଜା। ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ ଏ 2000 ରାଜା ହେଲେ କଣ ତମେ ଥାଲି ଧରି ଭିକ ମାଗିବ? ମୁଁ ଏକଥା ସହିପାରିବିନି ଭଣଞ୍ଜା। ତୁମ ମାମା ଥିବା ପର୍ଯ୍ୟନ୍ତ ଏ ମୁକ୍ତାଗଡ଼ର ରାଜା ହୋଇପାରିବ।